ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ସ୍ଥଳସେନା କର୍ମଚାରୀଙ୍କୁ ହତ୍ୟା ଅଭିଯୋଗ। ସେ ହେଲେ 27 ବର୍ଷୀୟ ରଞ୍ଜନ ନାହକ। ତାଙ୍କ ଘର ସାହସପୁରରେ। ଅଭିଯୋଗ ଅନୁସାରେ ରଞ୍ଜନ ନିଜ ସାଙ୍ଗସାଥୀଙ୍କ ସହିତ ବାଡୁଳା ଛକରେ ବସିଥିବା ବେଳେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆସିକା ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ରଞ୍ଜନଙ୍କ ଦୁଇ ଜଣ ସାଙ୍ଗ ମଧ୍ୟ ଗୁରୁତର ଅଛନ୍ତି। ଗାଙ୍ଗପୁର ପୋଲିସ ଏହି ଘଟଣାର ଛାନଭିନ କରୁଛି। 5ରୁ ଅଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
କୋଉଟା ହେଲେ ତ ପକେଇବ ଜନନୀ ଏକ୍ସପ୍ରେସ୍ କି ଆମ୍ବୁଲାନ୍ସ।
ପୋଲିସ ଫୋନ୍ କରୁଛୁ, ଅବଶ୍ୟ ଗାଁ ପିଲାଟା ପଚାରିଲେ ବୋଲେ, ହଁ, ମୁଁ ପୋଲିସ ଫୋନ୍ କରିଛି। ବୋଲେ ଦୁଇଟି ଯାକ ଥାନାକୁ ତୁ ଟିକେ ଫୋନ୍ କରିଦେ, ଆଉ ଗାଡ଼ିଟା ତୋର ଟିକେ ବାହାର କରେ, ଆକୁ ନେଇଯିବା ମେଡ଼ିକାଲ। ଆଉ ପୋଲିସ ଆଇଲା ପରେ ଅପେକ୍ଷା କରିବା ବୋଲେ ବ୍ଲଡ଼ ଯାହା ସବୁ ବ୍ଲିଡ଼ିଂ ହେଉଛି, ଆଉ ମରିଯାଇପାରେ, କ'ଣ କରିପାରେ, ଚାଲେ ବୋଲି କହିଲା ମେଡ଼ିକାଲ। ମୁଣ୍ଡକୁ ଗୋଟେ ମାଡ଼ ହେଇଛି, ଆଖି ପତାକୁ ଦୁଇ ସାଇଡ଼୍ ଆଖି ପତାକୁ ଗୋଟେ ମାଡ଼ ହେଇଛି, ପ୍ରାୟ ଏପଟେ ଗୋଟେ ଫାର୍ସାରିକି କାଇରି ଗୋଟେ ହାଣି ଦେଇଛନ୍ତି ମୁଣ୍ଡଟାକୁ। ଏ ପିଲା ଡାକିଲା ପରେ ପିଲାର ମ୍ୟାଟର ନେଇ କ'ଣ ରାଗ, ଏ ପିଲା କ'ଣ କମ୍ୟୁନିକେସନ୍ କରୁଛି, କ'ଣ ହେଇଛି, ଏ ରାଗରେ ଲୋକ ଯାକୁ ଧରି ଆସିଛି, ଗୁଣ୍ଡା ଧରି ଆଇଛି, କ'ଣ ଧରିକି ଆସିଛି ବୋଲି କହିକି ତାଙ୍କୁ ମାରପିଟ କରୁଛନ୍ତି କି କ'ଣ କରୁଛନ୍ତି, ମୁଁ ସେଇଟା କହିପାରିନି। ପୋଲିସ ଏନକ୍ୱାରି କଲେ ଏକା ଜାଣିବି ଯାହା କହିବା।
ମୁଁ ଯାଇଥିଲି ମାମୁଁ ଘରକୁ। ଆମ ଗାଁରେ କେତେଟା ଗାଣ୍ଡିଆ ପିଲା ମିଶିକରି 30-40 ଜଣ ହେଇକି ମାରିଲେ। ସେ ବାଡ଼ି ମୁଁ ଦେଖିଛି ବାଡ଼ି। ମୁଁ ତାପରେ ବେହୋସ ହେଇଗଲି। ଆଉଥରେ କ'ଣ ହେଲା ମୁଁ ଜାଣିନି। ଆମେ ସବୁ ମିଶିକିରି ସେଟା ଯାଇଥିଲୁ ଗୋଟେ ଆଡ଼େ। ତାଙ୍କେ ଆସିଲୁ, ତାପରେ ମାମୁଁ ଘର ସିଆଡ଼େ ଗଲୁ ଭାରି ମିଶିକିରି। ଯାଇଥିଲୁ ଗୋଟେ ଜାଗା, ଆଇକିରି ଇଆଡ଼େ ପଳେଇଲୁ ଡାଇରେକ୍ଟ ମିଶିକିରି।
ତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ମୁନି। ମନୋଜ, ଏ ପୁରା ଘଟଣା କିଭଳି ଭାବେ ଘଟିଛି ଏବଂ ଯେଉଁ ହତ୍ୟା ଅଭିଯୋଗ ଅଣାଯାଇଛି, ଏ ହତ୍ୟା ଅଭିଯୋଗ ବର୍ତ୍ତମାନ ସମୟରେ କ'ଣ ଅଭିଯୋଗ ଅଣାଯାଇଛି?
ଦେଖନ୍ତୁ ସୁପ୍ରିୟା, ଯେ ଘଟଣା ବହୁତ ଅକଥନୀୟ ଘଟଣା ଅଛି। ଯେହେତୁ ସଂଘବଦ୍ଧ ଆକ୍ରମଣରେ ସ୍ଥଳସେନା ଯବାନଙ୍କୁ ହତ୍ୟା କରାଯାଇଛି। ପାଖାପାଖି 25ରୁ ଉର୍ଦ୍ଧ୍ୱ ଲୋକ ଏ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଥିବା ଏକ ପ୍ରକାର କୁହାଯାଉଛି। ଯେହେତୁ ଏ ଯୋଉ ହତ୍ୟାରେ ଶିକାର ହୋଇଥିବା ରଞ୍ଜନଙ୍କ ସହିତ ଯିଏ ରହିଥିଲେ ଜଣେ ଆହତ ହୋଇକରି ମଧ୍ୟ ବର୍ତ୍ତମାନ ଆସ୍କା ହସ୍ପିଟାଲରେ ସେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ଅବସ୍ଥା ଗୁରୁତର ରହିଛି। ସେହେତୁ ସେ କଥା ଠିକ ଭାବରେ କହିପାରୁନଥିଲେ ମଧ୍ୟ ଯେ ଯାହା ଆମକୁ ସୂଚନା ଦଉଥିଲେ, ଜାଡୁ ଜାଡୁ ଅବସ୍ଥାରେ ସେ କହୁଥିଲେ ଯେ 25 ଜଣ ଏ ଭିତରେ ସଂଶ୍ଳିଷ୍ଟ ରହିଛନ୍ତି। ଗତକାଲି ସନ୍ଧ୍ୟାରେ ଯେତେବେଳେ ତାଙ୍କ ବାଡୁଳା ଗ୍ରାମକୁ ଯାଇଥିଲେ ମିଶିକିରି 3 ଜଣ, ରଞ୍ଜନଙ୍କ ସହିତ ଆଉ 2 ଜଣ ଯାଇଥିଲେ କିଛି କାର୍ଯ୍ୟରେ, ସେଠାରେ ବାଡୁଳା ଗ୍ରାମ ପିଲାମାନଙ୍କ ସହିତ କିଛି ବଚସା ହେଇଥିଲା। ତ ଯାହା ସମ୍ଭବତଃ ଯାହା କଥା ଶୁଣାଯାଉଛି ଯେ ମଦ ପିଇବାକୁ ନେଇକି ମଧ୍ୟ କିଛି ବଚସା ମଧ୍ୟ ହେଇଥିଲା। ସେ ଗ୍ରାମର ପିଲାମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। ସେଇଠୁ ଉଚ୍ଚବାଚ ହେବାରୁ ଏ ପରିସ୍ଥିତି ନିୟନ୍ତ୍ରଣକୁ ବାହାରକୁ ଯାଇଥିଲା। ସେଇଠି ବାଡୁଳା ଗ୍ରାମର କିଛି ଯୁବକ ମଧ୍ୟ ସଂଘବଦ୍ଧ ହେଇଥିଲେ। ଏଭଳି ଗୋଟେ କଥା ଆମର ଶୁଣିବାକୁ ମିଳୁଛି। ସବିଶେଷ ତଥ୍ୟ ଯେତେବେଳେ ପର୍ଯ୍ୟନ୍ତ ପୋଲିସ ଆମ ପାଖକୁ କିଛି ସୂଚନା ଦେଇନି, ଯେହେତୁ ତା ପାଖରେ ଏଫଆଇଆର ଲାଗିନି, ତା ବାପା ମାତ୍ର ଅଭିଯୋଗ କରୁଛନ୍ତି ଯେ ତାକୁ ହତ୍ୟା କରାଯାଇଥିଲା। ଯେ ବାପା ଯେତେବେଳେ ପହଞ୍ଚିଲେ ଯେ ଘଟଣାସ୍ଥଳରେ ଖବର ଶୁଣିକିରି ରଞ୍ଜନ ଜୁଡୁବୁଡୁ ଅବସ୍ଥାରେ ବହୁତ ଗୁରୁତର ଅବସ୍ଥାରେ ସେଠି ପଡିଥିଲେ। ତାଙ୍କୁ ଗାଁ ଲୋକର ସହାୟତାରେ ଗୋଟେ ନାନୋ ଗାଡିରେ ତାକୁ ସିଫ୍ଟ କରାହଉଥିଲା। ଆମ୍ବୁଲାନ୍ସକୁ ମଧ୍ୟ ସେଠି ଖବର ଦିଆହେଇଥିଲା। ଆମ୍ବୁଲାନ୍ସ ମଝି ରାସ୍ତାରେ ତାଙ୍କୁ ପିକଅପ୍ କରିକି ଆସ୍କା ହସ୍ପିଟାଲ ଯେତେବେଳେ ଆଣିଲା, ଡେଥ୍ ଡିକ୍ଲେୟାର କରାଯାଇଥିଲା। ଡକ୍ଟର ତାକୁ ଘୋଷଣା କରିଥିଲେ ମୃତ୍ୟୁ।
ମନୋଜ, ଜାଣିବାକୁ ଚାହିଁବି ଏ ଘଟଣା ପରେ ପୋଲିସ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି, ଖାସ କରି ବର୍ତ୍ତମାନ ସୁଦ୍ଧା କାହାକୁ କାହାକୁ ପୋଲିସ ପଚରାଉଚରା ମଧ୍ୟ କରିଛି, ଏନେଇ କ'ଣ ସୂଚନା?
ଦେଖନ୍ତୁ ମାନେ ରଶ୍ମି, ଯେ ଏ ଯଦିଓ ସାହସପୁର ଇଲାକା ଆସିକା ଥାନା ଅଞ୍ଚଳରେ ରହିଛି, କିନ୍ତୁ ଘଟଣାଟା ଘଟିଥିଲା ଗାଙ୍ଗପୁର ଅଞ୍ଚଳ, ଯୋଉ ବାଗୁଳା ଗ୍ରାମ ଯୋଉ କଥା କହୁଥିଲୁ, ସେଇଠିର ଲୋକଙ୍କର ଇନଫରମେସନ ପ୍ରକାରେ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଭିଯୋଗ ପ୍ରକାରେ 5 ଲୋକକୁ ବର୍ତ୍ତମାନ ଅଟକ ରଖିଥିବା ଯାହା ଆମକୁ ସୂଚନା ମିଳିଛି। ତ ଏ କ୍ଷେତ୍ରରେ ଯାହା ଯୋଉ ଆହତ ବ୍ୟକ୍ତିଙ୍କର ଯୋଉ ସୂଚନା ମିଳୁଛି, ଯାହା ଇନଫରମେସନ ଦଉଛି ପୋଲିସ, ତାର ବୟାନ ମଧ୍ୟ ରେକର୍ଡ କରିବାକୁ ଜଗିଛି ହସ୍ପିଟାଲରେ। ଯଦି ତା କହିବା ଅନୁସାରେ ଯଦି 20ରୁ 25 ଲୋକ ଥିଲେ, ତ ପୋଲିସ ନିଶ୍ଚିତ ଭାବରେ ତାଙ୍କୁ କାବୁ କରିବ ଆଉ ତାଙ୍କୁ ଯେମିତି ନ ଯିବ। ସେ ବାଡୁଳା ଗ୍ରାମକୁ ଏକ ପ୍ରକାର ନାକାବନ୍ଦୀ କରି ପୋଲିସକୁ ଜଗାଯାଇଛି ବର୍ତ୍ତମାନ। ଏବଂ ବର୍ତ୍ତମାନ ସ୍ଥିତି ଏମିତି ଅଛି, ପୋଲିସ କାହାକୁ ହେଲେ ସେ ଗାଁରୁ ବାହାରକୁ ଯିବାକୁ ଛାଡୁନି। ଏବେ ଯାହା ଆମ ପାଖରେ ଅନୁମାନ କରୁଛୁ ଯେ ହତ୍ୟାରେ କିଛି ଯୋଉମାନେ ଜଡିତ ଅଛନ୍ତି, ନାଁ ଆସିବ ଯଦି ଆହତଙ୍କର ସୂଚନା ପ୍ରକାର ଯଦି ସେ ନାଁ ଆସିଲା।
ନିଶ୍ଚିତ ପୋଲିସ ଧରିବ ବୋଲି ଏକ ପ୍ରକାର ଆମେ ନିଶ୍ଚିତ କୁହାଯାଇପାରିବ।
ମନୋଜ, ଯବାନଙ୍କ ବାପା ଅଭିଯୋଗ କରୁଛନ୍ତି କି ହତ୍ୟା କରାଯାଇଛି, ତ ଜାଣିବାକୁ ଚାହିଁବି ଯେ ତାଙ୍କ ବାପା ସେମିତି ନିର୍ଦ୍ଦିଷ୍ଟ କାହା କାହା ନାଁ ନେଉଛନ୍ତି କି, ପ୍ରକୃତରେ କିଏ କିଏ କାହାକୁ ନେଇ ସେଭଳି ଅଭିଯୋଗ କରୁଛନ୍ତି କି ପୋଲିସ ପାଖରେ?
ନା, ସେମିତି କିଛି ଏଫଆଇଆର ବର୍ତ୍ତମାନ ପର୍ଯ୍ୟନ୍ତ ଦାୟର ହେଇନି। ପୋଲିସ ତାଙ୍କର ବୟାନ ନେବାକୁ ରହିଛି। ଯେହେତୁ ସିଏ ଘଟଣାସ୍ଥଳରେ ନଥିଲେ, ଫୋନ କଲ୍ ଶୁଣିକିରି ସିଏ ସେ ଘଟଣାସ୍ଥଳକୁ ଗଲେ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯାହା ଦେଖିଥିଲେ ସେ ହିଁ ତାଙ୍କେ ସେତିକି ହିଁ ଦେଖିଛନ୍ତି। ଯେ ଏବେ ଗୋଟିଏ କଥା ହେଲା ଯେ ଗାଁ ଲୋକମାନେ ଏ ଦିଗରେ କିଛି କହିପାରିବେ, ଯୋଉମାନେ ତାଙ୍କୁ ପିକଅପ୍ କରି ଯେ ହସ୍ପିଟାଲକୁ ନେବା ପାଇଁ ଚେଷ୍ଟା କରି ଯେ ନାନ ଗାଡିରେ ନେବାକୁ ଯାଉଥିଲେ, ଆଉ ତାପରେ ଆମ୍ବୁଲାନ୍ସ ଅଧ ବାଟରେ ଯାଇଥିଲେ, ସେମାନେ ହିଁ କିଛି କହିପାରିବେ। ନଚେତ ଯିଏ ରଞ୍ଜନଙ୍କ ସହିତ ରହିଥିଲା ସାଥିରେ, ଯିଏ କି ବର୍ତ୍ତମାନ ଗୁରୁତର ହେଇକି ଆସ୍କା ହସ୍ପିଟାଲରେ ଅଛନ୍ତି, ତାର ବୟାନ ରେକର୍ଡ କରାଗଲେ ସିଏ ହିଁ
ପୋଲିସ ତାଙ୍କର ବୟାନ ରେକର୍ଡ କରିବ। ଏବଂ ମଦ ପିଇବାକୁ ନେଇ ବଚସା ହୋଇଥିଲା ଏବଂ ତାପରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି ବୋଲି ଯାହା ଅଭିଯୋଗ ହେଉଛି, ସେ ବାବଦରେ ମଧ୍ୟ ପୋଲିସ ତନାଘନା କରୁଛି, 5 ଜଣଙ୍କୁ ଅଟକ ରଖିଛି। ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋଜ ମୁନି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବାବଦରେ।